ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରା ଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଆଉ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଆଫଗାନିସ୍ତାନକୁ ମାଡ଼ି ଚାଲିଛି ତାଲିବାନ। ଦେଶର ଅଧା ଅଧି ଅକ୍ତିଆର ଭିତରକୁ ନେଇ ଆସିଲାଣି। ଆଗାମୀ 3 ମାସ ମଧ୍ୟରେ ଦେଶର ରାଜଧାନୀ କାବୁଲ ସମେତ ସମଗ୍ର ଦେଶକୁ ହାତେଇ ନେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଆମେରିକାର ଗୋଇନ୍ଦା ସଂସ୍ଥା ତଥ୍ୟ ଦେଇଥିବା ସୂଚନା ମିଳିଛି। ହଟ୍ଟଗୋଳ ମଧ୍ୟରେ 2 ଦିନ ପୂର୍ବରୁ ଶେଷ ହେଲା ସଂସଦର ମୌସୁମୀ ଅଧିବେଶନ। ରାଜ୍ୟସଭାରେ ବିରୋଧୀଙ୍କ ଆଚରଣ ବିଧି ଯୋଗୁଁ ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଚଳିତ ବର୍ଷ ଅକ୍ଟୋବରରେ ରୋମରେ ହେବାକୁ ଥିବା ଆନ୍ତରାଷ୍ଟ୍ରୀୟ ଶାନ୍ତି ସମ୍ମିଳନୀରେ ଯୋଗଦେବେ ଦିଦି। ଏହି ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ତାଙ୍କୁ ଡାକରା ଆସିଥିବା ସୂଚନା ମିଳିଛି। ସମ୍ମିଳନୀରେ ଦିଦି ଶାନ୍ତିର ବାର୍ତ୍ତା ଦେବେ ବୋଲି ସୂଚନାରୁ ପ୍ରକାଶ। ମିସେସ୍ ଇଣ୍ଡିଆ କ୍ୱିନ୍ ଅଫ୍ ସବଷ୍ଟାନ୍ସ ଟାଇଟଲରେ ଜିତିଲେ ଓଡ଼ିଶା ବୋହୂ ବଲାଙ୍ଗୀରର ଗାର୍ଗୀ କର। ବେଙ୍ଗାଲୁରୁରେ 5 ଦିନରେ 250 ଶିଶୁ କରୋନା ସଂକ୍ରମିତ। କରୋନାର ତୃତୀୟ ଲହର ହେବାର ସମ୍ଭାବନା ବଢ଼ିଲା। ପୁଣି ଆତଙ୍କ ଓ ଭୟରେ ଦେଶବାସୀ ବୋଲି ସୂଚନା ମିଳିଛି। ଗତକାଲି ହିମାଚଳ ପ୍ରଦେଶରେ ହୋଇଥିବା ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 11ରେ। ଏବେ ବି ନିଖୋଜ ଅଛନ୍ତି 30 ବୋଲି ସୂଚନାରୁ ପ୍ରକାଶ। ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ପୁରୀ ଶ୍ରୀମନ୍ଦିର ଆଜିଠାରୁ ଭକ୍ତଙ୍କ ଦର୍ଶନ ନିମନ୍ତେ ଖୋଲାଯାଇଥିବା ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ ପ୍ରଭୁଙ୍କୁ ଦର୍ଶନ କରିବେ ସେବକ ପରିବାରର ସଦସ୍ୟ। ପର୍ଯ୍ୟାୟକ୍ରମେ ସାଧାରଣ ଦର୍ଶକଙ୍କୁ ମିଳିବ ଅନୁମତି ବୋଲି ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1107। ଆଉ ମୃତ୍ୟୁ ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରି ନାହିଁ। ଡିଜିପି ଡିସ୍କ 2021 ପୁରସ୍କାର ଘୋଷିତ। ରାଜ୍ୟର 100 ପୋଲିସ ସ୍ୱାଧୀନତା ଦିବସରେ ପାଇବେ ଏହି ପୁରସ୍କାର ବୋଲି ସୂଚନା ମିଳିଛି। ଆଜିଠାରୁ ଚାଲିଲା ରାଉରକେଲା ପୁରୀ ପାସେଞ୍ଜର ଟ୍ରେନ ବୋଲି ସୂଚନା ମିଳିଛି। ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ଆରଟିପିସିଆର ଟେଷ୍ଟିଂ ଲ୍ୟାବ୍। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 14ଟି ଆରଟିପିସିଆର ଲ୍ୟାବ୍ ଥିବାବେଳେ 16ଟି ଲ୍ୟାବ୍ ପାଇଁ ଟେଣ୍ଡର ଶେଷ। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଗୋଳନ୍ଥରା ଥାନା ହାଜତ ମୃତ୍ୟୁ ମାମଲା, ଘଟଣାସ୍ଥଳ ପରିଦର୍ଶନ କଲେ ବ୍ରହ୍ମପୁର ଏସଡିଜେଏମ୍। ଏହି ମାମଲାରେ 12 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ହେବା ପରେ ଗଣେଶ ଡାକୁଆ ମୃତ୍ୟୁ ଘଟଣାର ଘଟଣାସ୍ଥଳରେ ପହଞ୍ଚିଛନ୍ତି ମାନ୍ୟବର ଏସଡିଜେଏମ୍ ଜିତେନ୍ଦ୍ରିୟ ପାଣିଗ୍ରାହୀ। ସେଠାରେ ଏସଡିଜେଏମ୍ ଘଟଣାର ତଦନ୍ତ ପୂର୍ବକ ଥାନାର କିଛି କର୍ମଚାରୀଙ୍କ ସହିତ ଆଲୋଚନା କରିଥିବା ସୂଚନା ମିଳିଛି। ଗଞ୍ଜାମ ଏସ୍ପି ପାଇବେ ରାଜ୍ୟପାଳ ପୁରସ୍କାର। ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଗଭର୍ଣ୍ଣର ଆୱାର୍ଡ ପାଇବା ପାଇଁ ମନୋନୀତ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାର ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇ ଦେବା ସହିତ କୋଭିଡ ପରିଚାଳନା ଓ ଆଇନ ଶୃଙ୍ଖଳା ପ୍ରଭୃତି କାର୍ଯ୍ୟକୁ ସୁଚାରୁ ପରିଚାଳନା ପାଇଁ ଶ୍ରୀଯୁକ୍ତ ରାୟଙ୍କୁ ସ୍ୱାଧୀନତା ଦିବସ ଅବସରରେ ଏହି ଆୱାର୍ଡ ପ୍ରଦାନ କରାଯିବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ଶେରଗଡ଼ରେ ଦିବ୍ୟାଙ୍ଗ ଚିହ୍ନଟ ତାଲିମ ଶିବିର ଉଦଯାପିତ। ଗତକାଲି ଉଦ୍ଘାଟିତ ହୋଇଥିବା ଏହି କର୍ମଶାଳାକୁ ବିଡିଓ ଶମ୍ଭୁନାଥ ନନ୍ଦୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। 6 ବର୍ଷ ମଧ୍ୟରେ ରହିଥିବା ଦିବ୍ୟାଙ୍ଗମାନଙ୍କ ଚିହ୍ନଟକରଣ ତାଲିମ ଶିବିରରେ ସିଡିପିଓ ଗୀତାଞ୍ଜଳି ରାଉଳ ଆଭିମୁଖ୍ୟ ଓ ତାଲିମ ପ୍ରଦାନ କରିବା ସହିତ ବିଏସ୍ଏସ୍ଓ ଭୀମସେନ ବାରିକ, ବିଆରଟି ମାଗତା ପଣ୍ଡା ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ତାଲିମ ପ୍ରଦାନ କରିଥିବା ସୂଚନା ମିଳିଛି। ଏହା ସହିତ ଆଇସିଡିଏସ୍ର ସମସ୍ତ ପରିଦର୍ଶିକା ଏହି ତାଲିମ ଶିବିରରେ ଉପସ୍ଥିତ ରହିଥିବା କଥା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ନମସ୍କାର।